ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my YouTube channel. ତ ଚାଲନ୍ତୁ ଜାଣିବା ଆଜି ଆସିଥିବା ପଞ୍ଚାୟତର ପୋଷ୍ଟ ବିଷୟରେ, ଭ୍ୟାକେନ୍ସି ବିଷୟରେ। ଗ୍ରାମ ପଞ୍ଚାୟତ ତରଫରୁ ବଡ଼ ନିଯୁକ୍ତି ସୁଯୋଗ ଆସିଅଛି ଏ ବର୍ଷର ବଡ଼ ନିଯୁକ୍ତି ସୁଯୋଗ। ଦରମା ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଦରମା ରହିବ ଆପଣ 33,100 ପର୍ଯ୍ୟନ୍ତ ଆପଣ ଏଥିରେ ସାଲେରୀ ପାଇପାରିବେ। ପରୀକ୍ଷା, କୌଣସି ପ୍ରକାର ପରୀକ୍ଷା ଏଥିରେ ହେବ ନାହିଁ, ସିଧା ଭର୍ତ୍ତି ରହିବ। ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ ଏଥିରେ। ତ ଚାଲନ୍ତୁ ଦେଖିବା ଜବ୍ର ଫୁଲ୍ ଡିଟେଲ୍ସ, କ'ଣ ଏଜ୍ ଲିମିଟ୍ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କ'ଣ କେମିତି ସିଷ୍ଟମ୍ ତା'ର ରହିଛି, ସବୁକିଛି ଅଲ୍ ଓଭର ଡିଟେଲ୍ସ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଅର୍ଗାନାଇଜେସନ୍ ପଞ୍ଚାୟତ ସମିତି office, Government of Odisha. Who can apply? All over ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ ଏଥିରେ। ସାଲେରୀ ରହିବ ଆପଣଙ୍କର ଏଥିରେ 10,000ଠୁ ଆରମ୍ଭ କରିକି 33,000 ପର୍ଯ୍ୟନ୍ତ ପର୍ ମନ୍ଥଲି ରହିବ ଏଥିରେ ସାଲେରୀ ରହିବ ଆପଣଙ୍କର। ଆସିଲା କ'ଣ କ'ଣ ପୋଷ୍ଟ ନେମ୍ ରହିଛି। ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ରହିଛି, କାଉନସିଲର ପାଇଁ ପୋଷ୍ଟ ରହିଛି, ଚାଇଲ୍ଡ ୱେଲଫେୟାର ପାଇଁ ପୋଷ୍ଟ ରହିଛି, ହାଉସ୍ ମଦର ପାଇଁ ପୋଷ୍ଟ ରହିଛି, ହାଉସ୍ ଫାଦର ପାଇଁ ପୋଷ୍ଟ ରହିଛି, ପାରାମେଡ଼ିକାଲ ପାଇଁ ଷ୍ଟାଫ୍ ଯେଉଁ ରହିଛି ସେଥିପାଇଁ ବି ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି, ଏଜୁକେଟର ପାଇଁ ପୋଷ୍ଟ ରହିଛି, କୁକ୍ ପାଇଁ ପୋଷ୍ଟ ରହିଛି, ନାଇଟ୍ ୱାଚମ୍ୟାନ୍ ପାଇଁ ପୋଷ୍ଟ ରହିଛି, ହାଉସ୍ କିପିଂ ପାଇଁ, ହାଉସ୍ କିପର ପାଇଁ ରହିଛି, ମ୍ୟାନେଜର କୋଅର୍ଡ଼ିନେଟର ପାଇଁ ପୋଷ୍ଟ ରହିଛି, ସୋସିଆଲ ୱାର୍କର ପାଇଁ ରହିଛି, ଆବାସ ପାଇଁ ରହିଛି, ଚୌକିଦାର ପାଇଁ ମଧ୍ୟ ରହିଛି ଏଥିରେ। ତ ଏତେ ସାରା ପୋଷ୍ଟ ରହିଛି। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଥିରେ ବହୁତ ଭଲ ସାଲେରୀ ପାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଆପ୍ଲାଏ କରିପାରିବେ? ଯଦି ଆପଣ ଅଷ୍ଟମ ପଢ଼ିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣ ଦଶମ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣ +2, +3 କରିଛନ୍ତି, ତାହେଲେ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ କୌଣସି ଷ୍ଟ୍ରିମ୍ରେ ବି ଯଦି +2, +3 କରିଛନ୍ତି, ତାହେଲେ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଏଥିରେ ରହିବ, OBC candidate ମାନେ ଫ୍ରି ରହିଛି, SC ST ମାନଙ୍କ ପାଇଁ ଫ୍ରି ରହିଛି, ଅଲ୍ ଓଭର ପାଇଁ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଏଥିରେ କ'ଣ ରହିବ? ସାଲେରୀ ଏଠି ରହିବ, ଆପଣ ଯଦି ଚାଇଲ୍ଡ ୱାର୍କର ପାଇଁ କରୁଛନ୍ତି, ତାହେଲେ ଆପଣଙ୍କର 23,170 ପର୍ଯ୍ୟନ୍ତ ସାଲେରୀ ରହିବ। ଯଦି ସୁପରିଟେଣ୍ଡେଣ୍ଟ ପାଇଁ କରୁଛନ୍ତି, ତାହେଲେ 33,100 ପର୍ଯ୍ୟନ୍ତ ସାଲେରୀ ରହିବ। ଆଉ ଯଦି କାଉନସିଲର ପାଇଁ କରୁଛନ୍ତି, ତାହେଲେ 23,170 ପର୍ଯ୍ୟନ୍ତ ସାଲେରୀ ରହିବ। ଦେନ୍ ଯଦି ଆପଣ ଏଜୁକେଟର ପାଇଁ କରୁଛନ୍ତି, ତାହେଲେ 10,000 ସାଲେରୀ ରହିବ। ହାଉସ୍ ମଦର ପାଇଁ ଯଦି କରୁଛନ୍ତି, ତାହେଲେ 14,564 ଟଙ୍କା ସାଲେରୀ ଆପଣଙ୍କର ଏଥିରେ। ତାପରେ ଆସିଲା ପାରାମେଡ଼ିକାଲ ପାଇଁ ଯଦି ଆପଣ ଷ୍ଟାଫ୍ ପାଇଁ ଯେଉଁଥିରେ ଯଦି କରୁଛନ୍ତି, ଦେନ୍ ଆପଣଙ୍କର 11,916 ପର୍ଯ୍ୟନ୍ତ ସାଲେରୀ ରହିବ। ଦେନ୍ ତାପରେ ଯଦି ଆପଣ ଆକାଉଣ୍ଟାଣ୍ଟ ପାଇଁ କରୁଛନ୍ତି, ତାହେଲେ ଆପଣଙ୍କର 18,536 ପର୍ଯ୍ୟନ୍ତ ସାଲେରୀ ରହିବ। ଯଦି ଆପଣ ହାଉସ୍ କିପିଂରେ କରୁଛନ୍ତି, ଦେନ୍ ଆପଣଙ୍କର 7,944 ପର୍ଯ୍ୟନ୍ତ ସାଲେରୀ ରହିବ। ଯଦି କୁକ୍ ପାଇଁ କରୁଛନ୍ତି, ତାହେଲେ 9,030 ସାଲେରୀ ରହିବ, 9,930 ସାଲେରୀ ରହିବ। ଯଦି ହେଲ୍ପ କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ କରୁଛନ୍ତି, ତାହେଲେ ହେଲ୍ପର କିମ୍ବା ନାଇଟ୍ ୱାଚମ୍ୟାନ୍ ପାଇଁ କରୁଛନ୍ତି, ତାହେଲେ 7,944 ଆପଣଙ୍କର ସାଲେରୀ ରହିବ। ଯଦି ସୋସିଆଲ ୱାର୍କର ପାଇଁ ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର 18,536 ପର୍ଯ୍ୟନ୍ତ ସାଲେରୀ ରହିବ। ଆଇଏସ୍ ଆୱାସ ପାଇଁ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଏଥିରେ କେତେ ରହିବ ନା 7,944 ରହିବ ସାଲେରୀ। ଯଦି ଚୌକିଦାର ପାଇଁ କରୁଛନ୍ତି, ଦେନ୍ ଆପଣଙ୍କର 7,944 ପର୍ଯ୍ୟନ୍ତ ସାଲେରୀ ରହିବ ଏଥିରେ, ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଲା? ସିଲେକ୍ସନ୍ ପ୍ରୋସେସ୍ ଏଥିରେ ଆପଣ ରହୁଛି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ପ୍ରକାର ଏକ୍ଜାମ୍ ହେବନି, ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ ଏଠି। ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବ, କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବନି ଆପଣଙ୍କ ଏଥିରେ। ତାପରେ ଆସିଲା ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଆପଣଙ୍କର ଦରକାର ରହିବ, ଡକୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ରହିବ, ଚାଲନ୍ତୁ ଦେଖିବା। ଡକୁମେଣ୍ଟ ରହିବ ଆପଣଙ୍କ ଯଦି ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯଦି ଅଷ୍ଟମ ହେଉ କିମ୍ବା ଦଶମ ହେଉ କିମ୍ବା +2 ହେଉ, +3 ହେଉ, ଯାହା ବି କରିଛନ୍ତି, ତ ତା'ର ଅଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଆପଣ ଅଷ୍ଟମରେ ଯଦି କରୁଛନ୍ତି, ଅଷ୍ଟମର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଯଦି ଆପଣ ଦଶମ କରୁଛନ୍ତି, ତାହେଲେ ଦଶମର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍। ଆଉ ଯଦି +2, +3 କରୁଛନ୍ତି, ତାହେଲେ ବି ତାହାର ବି ମାର୍କସିଟ୍ ଆଣ୍ଡ ଆଉ ଆମର ସାର୍ଟିଫିକେଟ୍ ରହିବ। ତ recent colour passport size photo ଦରକାର ହେବ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, ଯଦି ଆପଣଙ୍କର ଅଛି ତ ଭଲ କଥା, ଯଦି ନାହିଁ ଏବେଠୁ ହିଁ ଆପ୍ଲାଏ କରିଦିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। One ID proof of Aadhaar card, voter card ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା। ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼, ଏଇ ତିନିଟା ଭିତରୁ ଯେଉଁଟା ହେଲେ ବି ଆପଣଙ୍କର ଗୋଟିଏ ID proof ପାଇଁ ଦରକାର ହେବ। ଆପ୍ଲିକେସନ୍ ମୋଡ଼ ଏଥିରେ ଆପଣଙ୍କର ଅଫଲାଇନ୍ ରହିବ, ଅନଲାଇନ୍ ମଧ୍ୟ ରହିବ। ଦେନ୍ ଆପଣ ଚାହିଁଲେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ, ଆପଣ ଚାହିଁଲେ ଅନଲାଇନ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ, ଅନଲାଇନ୍ରେ ମେଲ୍ କରିକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାପରେ ଆସିଲା କି ଆମର ଅଲରେଡ଼ି ଷ୍ଟାର୍ଟିଂ ଡେଟ୍, ଅଲରେଡ଼ି ଆମର ଷ୍ଟାର୍ଟ ହେଇସାରିଛି, ଆପଣ ଷ୍ଟାର୍ଟ ଏଥିରେ ଆପ୍ଲାଏ ହେଇସାରିଛି। ଯଦି ଆପଣ କରୁଛନ୍ତି ଆପ୍ଲାଏ, ଦେନ୍ ଅଫଲାଇନ୍ କିମ୍ବା ଅନଲାଇନ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ। ତ ଯଦି ଆପଣ ନିଜ ଏରିଆର, ନିଜ ପଞ୍ଚାୟତର କିମ୍ବା ନିଜ ବ୍ଲକ କିମ୍ବା ନିଜ ତହସିଲ, ନିଜ ଡିଷ୍ଟ୍ରିକ୍ଟରେ, ନିଜ ଓଡ଼ିଶାରେ ଯଦି ଆପଣ ଏମିତି ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେନ୍ ଆସୁଥିବା ପାଖରେ ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତୁ ସବୁବେଳେ, ଯେମିତିକି ଜବ୍ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ଆପଣ ଜାଣିପାରିବେ ଆଉ ସର୍ବପ୍ରଥମେ ଆପ୍ଲାଏ କରିପାରିବେ।